ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଗୋଟେ ଛୋଟ ପାହାଡ଼। ପାହାଡ଼ ସେପଟେ ଗୋଟେ ଛୋଟ ଝରଣା ଅଛି, ଆଉ ସେଇ ଝରଣାଟିର ନାଁ ହେଉଛି ସୁନାଝର। ହଁ ଦର୍ଶକ ବନ୍ଧୁ, ଆକ୍ଚୁଆଲି କୁହାଯାଏ ଯେ ପାଣିଟା ଆକ୍ଚୁଆଲି ଝରେ ସେଇ ଝରଣାରୁ, ଏଇ ଯୋଉ ସୂର୍ଯ୍ୟଙ୍କର ସୁନେଲି କିରଣ ତା ଉପରେ ପଡ଼ିଲା ବେଳେ ସୁନାର କଲର ଭଳି ଦେଖାଯାଏ। ସେଥିପାଇଁକା ଝର ତ ଆପଣମାନେ ଜାଣିଥିବେ ଝରଣା, ଆଉ ସେଥିପାଇଁ ସବୁ ସୂର୍ଯ୍ୟଙ୍କର ସୁନେଲି କିରଣ ତା ଉପରେ ପଡ଼େ, ସେଥିପାଇଁ ତା ନାଁ ଆକ୍ଚୁଆଲି ଦିଆହେଇଛି ସୁନାଝର। ସୁନାଝର ଝରଣାକୁ ଆମେ ଯାଉଛୁ ଆଜି। ଆଉ ଦେଖନ୍ତୁ, ଇଏ ସୌନ୍ଦର୍ଯ୍ୟ ବି ଆପଣ ଗଲା ବାଟରେ ଏନ୍ଜୟ କରିପାରିବେ। ଏଠି ପାହାଡ଼ର ପାଦ ଦେଶରେ ଏଠି ଗୋଟେ ବଢ଼ିଆ ପଡ଼ିଆ, ପୁରା ଗ୍ରୀନ୍ ଗ୍ରୀନ୍ କଲରର ପୁରା ଗୋଟେ ବଢ଼ିଆ ସୁନ୍ଦର ପଡ଼ିଆ ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆଉ ଡେରି ନକରି ଡାଇରେକ୍ଟ ଯିବା ଆମେ ସେଇ ସୁନାଝର ଆଉ ୱାଟରଫଲ୍ ପାଖକୁ, ଆଉ ସେଠି ଯାଇକି ଟିକେ ଏକ୍ସପ୍ଲୋର କରିବା ଜାଗାଟା କେମିତି କ'ଣ ହେଇଛି। ଭିଡ଼ିଓରେ ଆମ ସହିତ ନିଶ୍ଚିନ୍ତ ଯୋଡ଼ି ରୁହନ୍ତୁ। ବଢ଼ିଆ ଗୋଟେ ଜାଗା, ବଢ଼ିଆ ଗୋଟେ ଝରଣା ଆପଣମାନେ ଏନ୍ଜୟ କରିପାରିବେ, ସୁନାଝର ୱାଟରଫଲ୍। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଏବେ ସୁନାଝର। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ସାମ୍ନାରେ ସେଇ ପାହାଡ଼, ଆଉ ଏପଟେ ଗୋଟେ ଛୋଟ ପୋଖରୀ ଦେଖିବାକୁ ମିଳିଲା, କିନ୍ତୁ ପୋଖରୀରେ ଏବେ ସଫିସିଏଣ୍ଟ ପାଣି ନାହିଁ, ଅଳ୍ପ ପାଣି ଅଛି। ବଢ଼ିଆ ଜାଗାଟା, କିନ୍ତୁ ଏତେ ଡେଭଲପ କରାହେଇନି। ମାଟି ରୋଡ ଆପଣଙ୍କୁ ଦେଖିବାକୁ ମିଳିବ ଏଠି, ଦେଖଉଛି ଆପଣଙ୍କୁ, ଦେଖନ୍ତୁ ପୁରା ମାଟି ରୋଡ। ଏଟା ଆକ୍ଚୁଆଲି ଗୋଟେ ଗାଁ ଭିତରେ, ମତେ ଲାଗୁଛି ଗାଁ ଭିତରେ ହେଇଗଲାଣି କି କଣ। ହଉ, ଦେଖାଯାଉ କେତେ ବାଟ ଅଛି ସୁନାଝର। map actually ଦେଖୁଛୁ,
Take the next right, then continue straight.
Map ବି ଦେଖି ଦେଖି ଆମେ ଯାଉଛୁ। ଏଠି ଗୋଟେ ଗାଁ ବି ପଳେଇ ଆସିଲା। ଆଉ ପପୁ ଆମର ଆକ୍ଚୁଆଲି ଗାଡି ଚଲାଉଛି। ଏଇଟା।
Continue straight, then slide right.
ଦେଖିପାରୁଥିବେ ପୁରା ଚାଳ ଘର ସବୁ।
In 150 meters, turn left.
ଏଇଠି ଦେଖନ୍ତୁ ଆମ ଓଡ଼ିଶାର ଯୋଉ ଗାଁ ଗହଳିର ଦୃଶ୍ୟ। ହଁ, ତ ଆପଣମାନେ ଥରେ ନିଶ୍ଚିନ୍ତ ଦେଖନ୍ତୁ। ସବୁ ମାଉସୀ ଏପଟେ ଯାଉଥିଲେ ଆମର ପାଣି ନେଇକି।
Take the next left, then slide right.
ଏଠି ବୁଢା ମଉସା କିଛିଟା ବସିଛନ୍ତି। ସବୁ ଚାଳ ଘରେ ଗାଁ ଦାଣ୍ଡ ପିଣ୍ଡାରେ ଯୋଉ ବସିବାର ମଜା, ସେଇଟା ଗୋଟେ। ବୁଢା ମଉସାକୁ ଯଦି ଆପଣ ପଚାରିବେ କେବେ କୋଶ୍ଚିନ୍ ଯେ ମଉସା, ଆପଣ କେତେ ଦିନ ହେଲା ଏଇ ଗାଁରେ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି ନିଜ ଗାଁଟି, ତ ମୁଁ ଭାବୁଛି ବୋଧେ ସେ ମଉସାଙ୍କ ଠାରୁ ଆପଣ ନିଶ୍ଚିନ୍ତ ଗୋଟେ ସନ୍ତୁଷ୍ଟଜନକ ଉତ୍ତର ପାଇଯିବେ।
Continue for 1 kilometer.
କାହିଁକି ନା ସେମାନଙ୍କ ବର୍ତ୍ତମାନ ସେମାନେ ଯେତେବେଳେ ଜୀବନ ଯାପନ କରୁଥିଲେ, ତାଙ୍କ ଅମଳରେ ଯେତେବେଳେ ସବୁ ଗାଁ ଗହଳିର ଦୃଶ୍ୟ ଆଉ ଟିକେ ଅଧିକ ନିଆରା ଥିଲା, ଗୋଟେ ୟୁନିକ୍ ଥିଲା କହିବାକୁ ଗଲେ। ଆଉ ବର୍ତ୍ତମାନ ଟିକେ ଗାଁ ଗୁଡାକ ଆକ୍ଚୁଆଲି ସହରୀ ଷ୍ଟାଇଲରେ ଡେଭଲପ କରାହଉଛି କି ତଥାପି କିନ୍ତୁ ଆମ ଓଡ଼ିଶାରେ କିଛିଟା ଗାଁ ଏଭଳି ଭାବରେ ରହିଛି, ଆପଣଙ୍କୁ ଦେଖିବାକୁ ମିଳିବ ସେଇ ଚାଳ ଘର, ସେଇ କୋଠ ଘର, ଗାଁ ଦାଣ୍ଡରେ ସେଇ ମଉସା ମାନଙ୍କର ଖାଲି ଗପ, ସେଇ ତାସ ମାଡ଼, ସବୁ କିଛି ଦେଖିବାକୁ ମିଳିବ ଦର୍ଶକ। ଆଉ ଏଠି ଦେଖନ୍ତୁ ଗାଁର ଗୋଟେ ବଡ଼ ଗଛ।
In 200 meters, turn left.
ତ ଦର୍ଶକ ବନ୍ଧୁ, ଆମେ ସୁନାଝର ୱାଟରଫଲରେ ସାମ୍ନାରେ ଦେଖିପାରୁଥିବେ ଗୋଟେ ପୁରା ଘଞ୍ଚ ପାହାଡ଼, ଆଉ ଏଠି ଗୋଟେ କେନାଲଟେ ବି ଅଛି। ଦେଖନ୍ତୁ, ଏଇଟା ହଉଛି ସେଇ କେନାଲ। କିନ୍ତୁ କେନାଲରେ ଏବେ ପାଣି ନାହିଁ ଟୋଟାଲ। ଆଉ ଗୋଟେ ଇଏ ବି ଗୋଟେ ନ୍ୟାଚୁରାଲ ସିନେରୀ ଆପଣ ଏନ୍ଜୟ କରିପାରିବେ, ବଢିଆ ଜାଗା ଗୋଟେ।
Continue straight.
ଚାଲନ୍ତୁ ଦେଖିବା ଝରଣାଟି ଆକ୍ଚୁଆଲି କେମିତି। ମତେ ଲାଗୁନି ଯେ କାହିଁ ଏତେ ପାଣି ଥିଲା ଭଳିଆ। ଠିକ ଅଛି, ଦେଖିବା, ଏକ୍ସପ୍ଲୋର କରିକି ଆସିବାରେ କଣ ଯାଉଛି, ବାକି ନିଶ୍ଚିତ ଯିବା।
In 500 meters, turn right.
ଏଇଠି ଟିକେ ରହିଯା। ଏଇଟା ଦେଖନ୍ତୁ ସେଇ କେନାଲଟି। ଆଉ ଏଠି ବି ଆସିବେ ଯଦିକା ଏମିତି ସାଙ୍ଗସାଥି ଦି ତିନି ଜଣ ଆସୁଛନ୍ତି, ଆପଣ ପୁରା ଏମିତି ଏଇଭଳିଆ ଜାଗାରେ ପୁରା ଏନ୍ଜୟମେଣ୍ଟ କରିପାରିବେ। କେନାଲ ଯଦିକା ପାଣି ଥିବ ତା ବି ଆଉ ଗୋଟେ ବଢିଆ ଲାଗିବ। କେନାଲରେ ଏବେ ଠିକ ସେ ପାଣି ନାହିଁ। ସାମ୍ନାରେ ଦେଖିପାରୁଥିବେ ପୁରା ପାହାଡ଼। ପପୁ ଏଇଠି ଆଇଛି, ଦେଖୁନ ଖାଲି ମୁହଁଟା ବୁଲେଇ ବୁଲେଇ ଦଉଛି। ମୁଁ କେତେ ବୁଲେଇ ଆଉ ମୁହଁଟା ଟିକେ ଦେଖିବାକୁ ଚାହିଁବି, ସିଏ ଖାଲି ମୁହଁ ନୁଚେଇ ନୁଚେଇ ଦଉଛି। କିନ୍ତୁ ବୁଟ ଫୁଟ ମାରି ପଳେଇ ଆଇଛି ଝରଣା ଦେଖିବାକୁ। ହଉ, ଟିକେ ଅନଉନି ଇଆଡ଼େ। ଆରେ ଅନା, ହଉ ନାଜ କରୁଛୁ ଆଉ। ଟିକେ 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 ଟିକେ।
କଣ ହେଇଯାଇଛି ମୁଁ?
ପୁରା କ୍ଲିୟର କରିବ ତ?
ହଁ।
ମୋ ଚୁଟି ଫୁଟି ସାଇଜ କରିବ?
ସାଇଜ କରିଦେବି। କଣ କହୁଛୁ? କମେଡିଆନଟେ ହବୁ ଆଉ ନାଇଁ। ତ ଦର୍ଶକ ବନ୍ଧୁ, ଆଉ ଆକ୍ଚୁଆଲି ବହୁତ ଅଳ୍ପ ବାଟ ଅଛି। ତ ଆପଣମାନେ ଜାଣିଥିବେ ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ, ଏଗୁଡ଼ାକରେ ବହୁତ ଭରପୁର ଝରଣା। ଝରଣା ଆପଣ ଏତେ ଝରଣା ଅଛି ଆପଣ ଗଣି ହିଁ ପାରିବେନି। କିନ୍ତୁ ଯେହେତୁ ଆମର ଏଟା ଇଷ୍ଟରେ ଯାଉଛି ନା ୱେଷ୍ଟରେ ଯାଉଛି ନା ନର୍ଥରେ ଯାଉଛି ନା ସାଉଥରେ ଯାଉଛି, ତଥାପି କିନ୍ତୁ ପାହାଡ଼ ଅଛି। ଆଉ ପାହାଡ଼ରେ ବି ଛୋଟ ଛୋଟ କେତେଟା ଝରଣା ଅଛି। ତ ତା ଭିତରୁ ଇଏ ହଉଛି ସୁନାଝର ୱାଟରଫଲ୍, ସିଏ ଏକ ଅନ୍ୟତମ ଝରଣା। ତ ଆଜି ସେଇଠିକି ଆମେ ଯାଉଛୁ। ଆଉ ପାଖାପାଖି ଆସିକି ପହଞ୍ଚି ଗଲୁଣି କେନାଲ ରୋଡ ଦେଇ। ଏଇଟା ଦେଖନ୍ତୁ, ଏଇଟା କେନାଲ, ସାଇଡରେ କେନାଲ ଆଉ ଏପଟେ ରୋଡ, ମାଟି କଚ୍ଚା ରାସ୍ତା। ସେଇ କଚ୍ଚା ରାସ୍ତା ରୋଡ ଦେଇ ଆମେ ବାହାରିଛୁ ସୁନାଝର। ଆଉ ଅଳ୍ପ ବାଟ, ବହୁତ ଅଳ୍ପ ବାଟ କହିବାକୁ ଗଲେ।
Take the next right.
ଆଉ ଏଇଠି ମ୍ୟାପ୍ ଦେଖି ଦେଖି ଆକ୍ଚୁଆଲି ଆମେ ଯାଉଛୁ। ଆଉ ଗୋଟେ ଜିନିଷ କହିବାକୁ ଏଇଠି ମୁଁ ଚାହିଁବି ଯେ ଗୁଗଲ ମ୍ୟାପ୍ ଉପରେ ଆପଣ ସମ୍ପୂର୍ଣ୍ଣ ଭରସା କରିପାରିବେନି। ଏଇଠି ଡାହାଣକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ଡାହାଣକୁ ଆମେ ଯିବୁ ଆକ୍ଚୁଆଲି। ତ ଏମିତି ବହୁତ ଥର ମୋ ଇଏରେ ଘଟିଛି, ମୋ ସହିତ ଘଟିଛି।
Continue for 1 kilometer.
ଗୁଗଲ ମ୍ୟାପକୁ ଭରସା କରିକି ମୁଁ ଆସିଥିବି, ସିଏ ନେଇ କଣ କରିବ, ସର୍ଟକଟ ବାଟରେ ମତେ ଏଭଳିଆ ଜାଗାରେ ବୁଲେଇ ଦବ ଯେ ମତେ ଆହୁରି ଯେମିତି ଏକ୍ସଟ୍ରା ପଡୁଥିବ 7-8 କିଲୋମିଟର। ତ ଏମିତି କିଛି situation ବି ହେଇଛି।
Head south, then turn left. Continue for 1 kilometer.
ଆରେ ଇଆଡ଼େ କୁଆଡ଼େ 1 କିଲୋମିଟର? ଦେଖୁନାହାନ୍ତି କେମିତି ଜାଗା। ସତରେ ଦେଖିବା କଣ ହେଇଛି ଆକ୍ଚୁଆଲି, ଆଗକୁ ଯାଇ ଦେଖିବା। ଆଉ ଏଠି ଆମ୍ବ ତୋଟା ଗୋଟା ପଳେଇ ଆଇଲାଣି। ଆଉ ଏଠି ଘାସ ଗୁରା ଦେଖନ୍ତୁ। ଆକ୍ଚୁଆଲି ଏମିତିଆ ଜାଗାରେ ହିଁ ରହିବେ ତମ୍ପ ସାପ ନା ରେ। ଦେଖନ୍ତୁ ଏଇ ଘାସ ଗୁଡା କେଡେ କେଡେ ଡେଙ୍ଗା ଘାସ ଗୁଡା ହେଇଛି। ତ ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ କିଛି ଗାଈ ବି ଚରୁଛନ୍ତି। ସୂର୍ଯ୍ୟଙ୍କର ସୁନେଲି କିରଣ ଧୀରେ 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 ହ୍ରାସ ପାଇବାରେ ଲାଗୁଛି। ସାମ୍ନାରେ ପାହାଡ ଆଉ ପାହାଡର ପାଦ ଦେଶରେ ପଡିଆ, ପଡିଆରେ ଗାଈ ଚରୁଛନ୍ତି। ଆଉ ଏଇଭଳିଆ ଦୃଶ୍ୟ ଆପଣ କେବଳ ଗାଁ ଗହଳିରେ ହିଁ ଦେଖିବାକୁ ପାଇବେ। ଟାଉନ ସହର ଯାଉନାହାନ୍ତି ଆପଣ, କଟକ ଭୁବନେଶ୍ୱର ଯାଆନ୍ତୁ, ଖାଲି ଗାଡି ମଟର ପେଁ ପାଁ ପେଁ ପାଁ ଭେଁ ଭାଁ। ୟା ଛଡା ଆପଣଙ୍କୁ ଯଦି କୋଉଠି କିଛି ଏମିତିଆ ଶାନ୍ତମୟ ଜାଗା ଦେଖିବାକୁ ମିଳିବ ମତେ କହିବେ। ଏଇଟା ହଉଛି ଆମ ଗାଁ ଗହଳିର ଆକ୍ଚୁଆଲି ମହାନ। ତ ଦର୍ଶକ ବନ୍ଧୁ, ଯଦି ଆପଣ ସହରରେ ରହୁଛନ୍ତି, ନିଶ୍ଚିତ ମୁଁ ଭାବୁଛି ଆପଣମାନଙ୍କୁ ଗାଁ ଭାରି ଭଲ ଲାଗୁଥିବ। ଥରେ ନିଶ୍ଚିନ୍ତ ଗାଁକୁ ବୁଲି ଆସିବାକୁ, ଗାଁର ଏଇସବୁ ଦୃଶ୍ୟକୁ ଦେଖିବାକୁ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଆପଣ ଯଦି ଯୋଉମାନେ ଗାଁରେ ରହୁଛନ୍ତି ସେମାନଙ୍କୁ ସହରଟା ଭାରି ଭଲ ଲାଗୁଥିବ। ତ ଏମିତି କିଛି ହେଇଥାଇପାରେ। ତ ଆଉ କିଛି ବି ଦର୍ଶକ ବନ୍ଧୁ ମାନେ ଅଛନ୍ତି ଯୋଉମାନଙ୍କର ଚିନ୍ତାଧାରା ଏଭଳି କି ଥିବ ଯେ ଯିଏ ଗାଁରେ ରହୁଛି ତାକୁ ଗାଁଟା ହିଁ ସବୁବେଳେ ଭଲ ଲାଗୁଥିବ, ସେ ଟାଉନ ସହର ଇତ୍ୟାଦି ଇତ୍ୟାଦି ତାକୁ ଏତେ ବି ପସନ୍ଦ ଲାଗୁନଥିବ। ତ ମୁଁ ଆକ୍ଚୁଆଲି ସେଇଥିରୁ ଗୋଟିଏ। ମୁଁ ଆକ୍ଚୁଆଲି ଆମର ଅତି ଗାଉଁଲିଟିଏ କହିବାକୁ ଗଲେ। ଅବଶ୍ୟ ଟାଉନ ସହରରେ ପଢୁଛି, କିନ୍ତୁ ଗାଉଁଲି ବି କହିଲେ କିଛି ଭୁଲ ହବନି, କାହିଁକି ନା ଆମ ଗାଁ ଗୋଟେ ଛୋଟ ଗାଁଟେ କହିବାକୁ ଗଲେ। ଆଉ ସେଇ ଛୋଟ ଗାଁରେ ମୁଁ ରୁହେ। ଆଉ ମତେ ଏମିତି ସବୁ ନେଚର ଜିନିଷ ଭାରି ଭଲ ଲାଗେ। ପାହାଡ଼ଟିଏ ହଉ କି ଝରଣାଟିଏ ହଉ, ଏମିତି ସାଇଲେଣ୍ଟ ପିସଫୁଲ ଜାଗାରେ ବସିବାକୁ ମତେ ଭାରି ଭଲ ଲାଗେ।
ଇଆଡ଼େ କଣ?
ତ ସେଥିପାଇଁ ଆଜି ଆମେ ଦେଖନ୍ତୁ ଜଙ୍ଗଲ ରାସ୍ତାରେ ମଧ୍ୟ ଜଙ୍ଗଲ ଆଡ଼େ ପଳେଇ ଆସିଲୁଣି କହିବାକୁ ଗଲେ। ପାହାଡ଼ ଦେଖିପାରୁଥିବେ, ସାମ୍ନାରେ ପାହାଡ଼, ସାମ୍ନାରେ ଜଙ୍ଗଲ, ଏପଟେ ସୂର୍ଯ୍ୟଙ୍କର କିରଣ ପଡୁଛି। ଆଉ ଆସିକି ପହଞ୍ଚି ଯାଇଛୁ, ଆଉ ଅଛି ଅଳ୍ପ ବାଟ। ଦେଖନ୍ତୁ ପୁରା ଜଙ୍ଗଲ ଆପଣମାନେ ଦେଖିପାରୁଥିବେ, ପୁରା ଜଙ୍ଗଲକୁ ଆମେ ଏଣ୍ଟ୍ରି କରିଗଲୁଣି। ସୁନାଝର ୱାଟରଫଲ ସତରେ ଅଛି କି ମିଛରେ ଅଛି ସେଟା ଆମର ଗୁଗଲ ବାବା ହିଁ କହିପାରିବେ ଠିକ ସେ। ତ ଠିକ ଅଛି, ଦେଖାଯାଉ କେତେ ବାଟ କଣ ଯାଉଛି ଯାଉ, ଆଗକୁ ଗାଡି କେତେ ବାଟ ଯାଉଛି ଯାଉ। ଇଏ ସେଇ ବାଟ ଦେଇ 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 ଆମେ ଆସିକି ପହଞ୍ଚି ଗଲୁଣି ପାଖାପାଖି। ମତେ ତ ଏଠି ମ୍ୟାପରେ ଦେଖାଗଲାଣି, ଇଆଡେ ବୋଧେ ନାହିଁ କି କଣ।
ଇଆଡ଼େ କୁଆଡ଼େ ବାଟ?
ଇଆଡେ ବି ବାଟ ପଥର ଦେଖନ୍ତୁ, ପୁରା ଧଡ଼ଧଡ଼ିଆ ଧଡ଼ଧଡ଼ିଆ ପଥର। ଇଆଡେ ହାତୀ ଫାତିର ଭୟ ଥାଇପାରେ, କାହିଁକି ନା ପୁରା ଦେଖନ୍ତୁ ଇଆଡେ ଘଞ୍ଚ ଜଙ୍ଗଲ, ପାହାଡ ଏପଟେ ଘଞ୍ଚ ଜଙ୍ଗଲ। ଆଉ ଆଗକୁ ଯିବୁ କି ନାହିଁ ସେଟା ଟିକେ ଡାଉଟ ଲାଗୁଛି। ତଥାପି ଚାଲନ୍ତୁ ଦର୍ଶକ ବନ୍ଧୁ, ହେଇଯାଉ। ତ ସେଇ ଜୋସରେ ଚାଲନ୍ତୁ ମାଡିଯିବା ଟିକେ ସୁନାଝର ୱାଟରଫଲ। ଯିବାନି ଆଉ ଅଳ୍ପ ବାଟ ବା।
ଇଆଡ଼େ ନା ସତ, ଆଉ କୁଆଡ଼େ ବାଟ ଅଛି?
ଏଇଠି ଆମେ ମ୍ୟାପ ଦେଖାଉଛି, ଯିବା ଯେ ଏମିତିଆ ଜାଗାରେ ଯିବା। ହାତୀ କିରେ? ହାତୀ କଣ ନଥିବେ? କଣ କରିବା, ପଳେଇବା ନା କଣ?
ଆଇଛୁ ଯେହେତୁ ବୁଲିକି ଯିବା, ହାତୀ କଣ ଡର?
ହଁ ମ, ହାତୀକି ଆଉ କଣ ଡର, ଆମେ ପା ପକ୍କା ଗାଉଁଲି ନାଇଁ କି?
ହଁ, ଚାଲ।
ଚା ଯିବା ଆଉ। ତ ଦର୍ଶକ ବନ୍ଧୁ, ପପୁ ଆକ୍ଚୁଆଲି ଟିକେ ଆମେ ଆକ୍ଚୁଆଲି ତ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଗୋଟେ ସାଉଣ୍ଡ ହଠାତ୍ ଶୁଣାଗଲା, ତ ଆମେ ଭାବିଲୁ କି ହାତୀ ଫାତି କି କଣ। ପପୁ ଟିକେ ରହିଗଲା। ଆଉ ପୁଣି ପଚାରିଲି ପପୁକୁ, କହିଲା ହାତୀକି କି ଡର। ମୁଁ କହିଲି ହଉ ଚାଲ ଠିକ ଅଛି, ଯିବା ଟିକେ ବୁଲି ଦେଇକି ଆସିବା, ଦେଖିବା କଣ ହଉଛି। ଆଉ ଯିବା ଟିକେ ଝରଣାଟା ତ ମତେ ଲାଗୁଛି, କାହିଁକି ନା ଅଳ୍ପ ବାଟ, ଆଉ ପାଣି ବର୍ଷା ଦିନେ ତ କମ୍ପଲସରି ଥିବ, ଶୀତ ଦିନ ଆପଣମାନେ ଆସିବେ ଉଠିବନି ଗାଡ଼ି, ଉଠିବନି। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ପୁରା ଉଠାଣି ହେଇଯାଇଛି। ଏଇଠି ଥୋଇଦେ ଗାଡ଼ିଟା, ଖସିଯିବା, ସ୍କୁଟି ଚକା ନା ତୁ ହେଠି ଥୋଇ ଦେଇକି ଆଜା,
ଏଇଠି ଥାଉ।
ବୁଲିବ ଏଟା ଗଳି ପଡ଼ିବ ବେ। ହେଇଠି କୋଉଠି ସମାନିଆ ଜାଗାରେ ଥୋଇ ଦେଇଥା, ହାଣ୍ଡିଲ ଲକ୍ କରିକି ଆସିବୁ। ଇଆଡ଼େ କାହିଁକି ଆସିବ ଯେ ଇଏ କରିବ। ହଉ ତୁ ଆସେ, ମୁଁ ଉପରକୁ ଧୀରେ ଧୀରେ ଯାଉଛି। ଆଉ ତ ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ପାହାଡ଼ ଆସିଗଲା, କିଛି ପାହାଡ଼। ଆଉ ଏପଟେ ତ ଗାଡ଼ି ଯାଇପାରିବନି ଆଉ ଉପରକୁ, ଏଇନା ରାସ୍ତା ଭଲ ନା ଏଇଠି ଦେଖନ୍ତୁ। ତ ଆମେ ସେଠି ଗାଡ଼ିଟାକୁ ପାର୍କ କଲୁ ଆଉ ପାହାଡ଼ ଚଢ଼ିଲୁ। ଦେଖିବା ଆଗକୁ କ'ଣ ଅଛି, ଗଲେ ଜାଗା ଟିକେ ଜଣା ପଡ଼ିବ, ଏକ୍ସପ୍ଲୋର କରିବା ଟିକେ। ଓ ବଢ଼ିଆ ଜାଗା ଦେଖାଗଲାଣି। ସେପଟେ ଦେଖନ୍ତୁ ପୁରା ଆସିଗଲା ଆମର ପାହାଡ଼। ଜାଗା ଦେଖନ୍ତୁ ତ ଆପଣ, ଆଉ ପୁରା ମସ୍ତ ଜାଗା। ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ସାମ୍ନାରେ ଆପଣ ପାହାଡ଼ ଦେଖିପାରୁଥିବେ। ଆଉ ବାଦଲ ବି ଟିକେ ଟିକେ ଘେରି ଆଇଲାଣି କି କ'ଣ ସେଇଭଳିଆ ଲାଗୁଛି, ବର୍ଷା ହେଇପାରେ। କାଜୁ ବଣି ଅଛି, ଆମ୍ବ ତୋଟା ଅଛି, ଆଉ ଏପଟେ ଖଜୁରୀ ଗଛ ସବୁ ଅଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଟିକେ ଡେରି କରିବାନି, କାହିଁକିନା ଆମେ ସନ୍ଧ୍ୟା ହେଇଗଲାଣି ଆଉ ଏପଟେ ଜଙ୍ଗଲ ଆଡ଼େ ପଳେଇ ଆସିଛୁ ଯେହେତୁ, ଟିକେ ଜାଗାଟାକୁ ଏକ୍ସପ୍ଲୋର କରିଦେଇକି ଘରକୁ ପଳେଇବା। ତ ଦର୍ଶକ ବନ୍ଧୁ ଚାଲନ୍ତୁ ଡାଇରେକ୍ଟ ଯିବା ଏବେ ସୁନାଝର। ଜାଗାର ଆକ୍ଚୁଆଲି ଲୁକ୍ ଦେଖନ୍ତୁ ଥରେ, ପୁରା ଆପଣ ଏମିତି ନ୍ୟାଚୁରାଲ ସିନେରୀକୁ ଆପଣ ଗୋଟେ ଏନ୍ଜୟ କରିପାରିବେ। ଆପଣମାନେ ଦେଖିଥିବେ ୱାଲପେପର ହଉ କି କୌଣସି ଇମେଜ ହଉ, ସେଇଥିରେ ଏଇଭଳିଆ ଦୃଶ୍ୟମାନ ଦେଖିଥିବେ, କିନ୍ତୁ ରିଅଲ ଲାଇଫରେ ଆପଣ ଆସିକି ଯେତେବେଳେ ଥରେ ଏଇ ଜାଗାରେ ପହଞ୍ଚିଯିବେ, ତ ଆପଣ ଜାଣିପାରିବେ ଯେ ସେଇ ୱାଲପେପରଟି ଆପଣ ଯୋଉ ଦେଖିଥିଲେ ତା ରିଅଲ ଲାଇଫରେ କେମିତି ଆକ୍ଚୁଆଲି ଦେଖାଯାଉଛି। ବେଳେବେଳେ ଦେଖିଥିବେ ଆପଣ ବୋଧେ ବିଭିନ୍ନ ବଢ଼ିଆ ବଢ଼ିଆ ୱାଲପେପର ଥିବ, ଏଇ ପାହାଡ଼ ପାହାଡ଼ ହଉ କି ସମୁଦ୍ର ହଉ, ଝରଣା ହଉ, ତ ମନରେ ହୁଏ ନା କିଛି ସେମିତି ଚିନ୍ତାଧାରା କି ଏଇଭଳିଆ ଜାଗାକୁ ସତରେ ମୁଁ ଯାଆନ୍ତି ଆଉ ଗୋଟେ ଏନ୍ଜୟ କରନ୍ତି ସେଇ ନ୍ୟାଚୁରାଲ ସିନେରୀର। ତ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଯୋଉ ସୁନାଝର ୱାଟରଫଲ୍ ଯାଉଥିଲୁ, ସେଠି ଜଣେ ମଉସା ଆମକୁ ଭେଟିଲେ। ସେ କହିଲେ, ବାବାରେ ସିଆଡ଼େ ଯାଆନି, ଆକ୍ଚୁଆଲି ଏବେ ସନ୍ଧ୍ୟା ଟାଇମ୍ ହେଲାଣି ଆଉ ପର୍ଯ୍ୟଟକ ସ୍ଥଳୀ ଏଟା ଆକ୍ଚୁଆଲି ଗୋଟେ ନୁହେଁ, ଏଟା ତାଙ୍କ ଆଖପାଖ ଗାଁର ଗୋଟେ ଛୋଟିଆ ଝରଣାଟିଏ। ଆଉ ତ ସେଠିକି କିଛିଟା ଲୋକ ଯାଇକି ଫଟୋ, ପିଲା କେତେଟା ଯାଇକି ସବୁ ଫଟୋ ଉଠେଇକି ଗୁଗଲ ମ୍ୟାପ୍ରେ ଛାଡ଼ି ଦେଇଛନ୍ତି। ତ ଜାଗାଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଥିଲା ଫଟୋ ଦେଖିକି, କିନ୍ତୁ ସେଠିକି ତ ଆଉ ଯାଇ ହେବନି, ସେ ମଉସାଙ୍କର ଯେହେତୁ ବାରଣ କଲେ ସେ ମଉସା। ଆକ୍ଚୁଆଲି ସନ୍ଧ୍ୟା ଯେହେତୁ ବି ହେଲାଣି, ଆଉ ଜାଗାରେ ଦେଖନ୍ତୁ ପୁରା ଆପଣ ଏଠି ଦେଖନ୍ତୁ ଜଙ୍ଗଲ ସବୁ, ଆଉ ସେପଟେ ହାତୀ ବି ଅଛନ୍ତି, ଆଉ ବିଭିନ୍ନ ପ୍ରକାର ଜନ୍ତୁ ବି ଥାଇପାରନ୍ତି। ତ ମଉସାଙ୍କର କଥା ଅନୁଯାୟୀ ଆମେ ସେଠିକି ଯାଉନୁ। ଆଉ ଦର୍ଶକ ବନ୍ଧୁ, ଆଉ କୋଉଦିନ ଆସିବା ଦେଖିବା, ହବ ଯଦିକା ଦିନ ଥାଉ ଥାଉ ଟିକେ ଆସିବା ଆଉ ସୁନାଝର ଟିକେ ଯିବା। ଆଉ ଖରା ଦିନ ଜାଣିଥିବେ ଆପଣମାନେ, ତ ପାଣି ବି ନଥିବ, ତ ଅଯଥାରେ ଯାଇକି ବି କିଛି ଲାଭ ନାହିଁ। ଆଉ ଆସୁ ଆସୁ ବି ସନ୍ଧ୍ୟା ହେଇଯାଇପାରେ, କାହିଁକିନା ଏଇଠୁ ଏଇ ଯୋଉ ଲୋକେସନରେ ଆସିକି ଆମେ ପହଞ୍ଚିଲୁ, ଗୁଗଲ ଲୋକେସନ ଅନୁସାରେ ଆକ୍ଚୁଆଲି ଏଇଟା ହେଉଛି, ଜାଗାଟା ହେଉଛି ସୁନାଝର। କିନ୍ତୁ ମଉସାଙ୍କର କହିବା ଅନୁଯାୟୀ ଯେ ଆପଣ ଏଇଠୁ ଚାଲି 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 700-800 ମିଟର ଯିବେ, ତାପରେ ଯାଇକି ସେଇ ସୁନାଝର ୱାଟରଫଲ୍ ପାଖରେ ପହଞ୍ଚିବେ। ତ ଦର୍ଶକ ବନ୍ଧୁ, 700-800 ମିଟର ଗଲାବେଳକୁ ତ ଯେତିକି ଟାଇମ୍ ହେଇଯିବ, ମୋତେ ଲାଗୁଛି ପୁରା ସନ୍ଧ୍ୟା ହେଇଯିବ। ତ ଦର୍ଶକ ବନ୍ଧୁ, ଠିକ୍ ଅଛି, ଆଉ କେଉଁଦିନ ଆସିବା ଆଉ ଆପଣଙ୍କୁ ଭିଡ଼ିଓରେ ଦେଖେଇବା ସୁନାଝର ୱାଟରଫଲ୍। ଆଉ କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଇଏ ସେଇ ସୁନାଝର ୱାଟରଫଲ୍ର ପାହାଡ଼, ଆପଣ ଏଇ ପାହାଡ଼ଟିକୁ ଏନ୍ଜୟ କରନ୍ତୁ ଭିଡ଼ିଓରେ। ଆଉ କେଉଁଦିନ ନିଶ୍ଚିନ୍ତ ଆସିବା। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।